ହାତ ତ ଠିକ୍ ଅଛି, ଗୋଡ଼ ବି ଠିକ୍ ଅଛି, ଦେହର ବେକ ଫେକ ସବୁ ତ ଠିକ୍ ଅଛି, କିନ୍ତୁ ପେଟ କାହିଁକି ବଢ଼ୁଛି? କ'ଣ ପାଇଁ ପେଟ ବଢ଼ୁଛି? ସବୁ ଅଙ୍ଗ ଠିକ୍ ଥିଲାବେଳେ କେବଳ ପେଟଟା ହିଁ ବଢ଼ୁଛି। କ'ଣ କରିବା? Hello everyone, welcome to my channel Prink. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲେଟ୍ କାହିଁ କରୁଛନ୍ତି? ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପେଟ କାହିଁକି ବଢ଼ିଥାଏ? ଶରୀରରେ ଆଉ ସବୁ ଅଙ୍ଗ ଠିକ୍ ଥିବା ଟାଇମ୍ରେ ପେଟ କାହିଁକି ବଢ଼ିଥାଏ? ହାତ ଠିକ୍ ଅଛି, ଗୋଡ଼ ଠିକ୍ ଅଛି, ବେକ ସବୁକିଛି ଠିକ୍ ଅଛି, କିନ୍ତୁ ପେଟଟା ଖାଲି ବାହାରକୁ ବାହାରି ଆସିଛି। ପେଟ କାହିଁକି ବଢ଼ିଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ହାତରେ କିଛି ନା କିଛି କାମ କରିଥାଉ ସାରାଦିନ, ପାଦରେ ବି ଆମେ କେଉଁଠି ଚାଲିଗଲୁ, କୁଆଡ଼େ ଗଲୁ, ଟିକେ ବୁଲି ଆସିଲୁ, କାମ କରିଥାଉ, ହସୁଛୁ, ନାଚୁଛୁ, ଡେଉଁଛୁ, ସବୁକିଛି କରିଥାଉ, କିନ୍ତୁ ପେଟ ସେ ସବୁବେଳେ ସ୍ଥିର ହୋଇକି ରହିଥାଏ। ହଁ, ଏମିତି ଡେଇଁବା ଦ୍ୱାରା ପେଟ ଟିକେ ହଲିଥାଏ, ନହେଲେ ଅନ୍ୟ ଟାଇମ୍ରେ ତ ସବୁବେଳେ ସ୍ଥିର ହୋଇକି ହିଁ ରହିଥାଏ। ତେଣୁ ପେଟକୁ ମଧ୍ୟ ଟିକେ ହଲଚଲ କରିବା ପାଇଁ ଆମକୁ ଏକ୍ସରସାଇଜ୍ କରିବା ନିହାତି ଦରକାର। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଆଟଲିଷ୍ଟ 30 ମିନିଟ୍ସ ପର୍ଯ୍ୟନ୍ତ ଏକ୍ସରସାଇଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପେଟ ବାହାରିବ ନାହିଁ। ସେକେଣ୍ଡରେ ଆମେ ଆଉ ଗୋଟିଏ ଭୁଲ କ'ଣ କରିଥାଉ? ଆମେ ଯେତେବେଳେ ଖାଦ୍ୟ ଖାଇ ଦେଇଥାଉ, ସାଙ୍ଗେ ସାଙ୍ଗେ ପାଣି ପିଇ ଦେଇଥାଉ। ତାହା ବହୁତ ହିଁ ବଡ଼ ମିଷ୍ଟେକ୍ ଅଟେ। ତେଣୁ ଆପଣମାନେ ସେମିତି କରନ୍ତୁ ନାହିଁ, ଯାହାଦ୍ୱାରା ଆମ ପେଟରେ ଗ୍ୟାସ୍ ସୃଷ୍ଟି ହୋଇଥାଏ, ଯେଉଁଥିପାଇଁ ଆମ ପେଟ ଫୁଲିଥାଏ। ଯେତେବେଳେ ବି ଆପଣମାନେ ଖାଉଛନ୍ତି, ଖାଇସାରିବା ପରେ ଆଟଲିଷ୍ଟ 5ରୁ 10 ମିନିଟ୍ ଏମିତି ଟିକେ ଚାଲବୁଲ କରନ୍ତୁ। ଡାଇରେକ୍ଟ ଯାଇକି ଶୋଇପଡ଼ନ୍ତୁ ନାହିଁ। ବହୁତ ଜଣ କ'ଣ କରନ୍ତି, ଖାଇସାରିଲେ, ଖାଇସାରିଲା ପରେ ପାଣି ପିଇଦେଲେ, ବାସ୍ କାମ ସରିଲା, ଯାଇକି ଶୋଇପଡ଼ିଲେ। ସେମିତି କରନ୍ତୁ ନାହିଁ। ଆଟଲିଷ୍ଟ ଆପଣମାନେ 5ରୁ 10 ମିନିଟ୍ ଟିକେ ଚାଲନ୍ତୁ। ଖାଇସାରିକି ସାଙ୍ଗେ ସାଙ୍ଗେ ଶୋଇବା ଦ୍ୱାରା ଆମ ଖାଦ୍ୟ ମଧ୍ୟ ଠିକ୍ ଭାବରେ ହଜମ ହେଇନଥାଏ। ଫିଟ୍ ରହିବା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ସେଥିପାଇଁ ଆମେ କ'ଣ କରିଥାଉ? ଆମେ ଖାଇଥାଉ, ସେ ଖାଦ୍ୟରୁ ଆମ ଦେହକୁ କ୍ୟାଲୋରିଜ୍ ଆସିଥାଏ। କିନ୍ତୁ ଯଦି ଆମେ ଅଧିକ ମାତ୍ରାରେ ଖାଦ୍ୟ ଗ୍ରହଣ କରିବୁ, ସେଇ ଅନୁସାରେ ଯଦି ଆମେ କାର୍ଯ୍ୟ ନ କରିବୁ, ତେବେ ଆମ ବଡ଼ିରେ ଫ୍ୟାଟ୍ କ୍ରିଏଟ୍ ହୋଇଥାଏ। ଆପଣମାନେ ନୋଟିସ୍ କରିଥିବେ, ଗାଁ ଗହଳିର ଲୋକମାନେ ଫିଟ୍ ଥାନ୍ତି, କାରଣ ସେମାନେ କିଛି ନା କିଛି କାର୍ଯ୍ୟ ସବୁବେଳେ କରିଥାନ୍ତି। କିନ୍ତୁ ସହରର ଲୋକମାନେ କ'ଣ କରିଥାନ୍ତି ନା, ସେମାନେ ଏମିତି ଅଫିସ୍ ଗଲେ, ଆସିଲେ, ସେଇ ଘରେ ବସି ରହିଲେ, ସବୁବେଳେ ବସି ରହି କାମ କରିଥାନ୍ତି, ଯେଉଁଥିପାଇଁ ସେମାନଙ୍କର ପେଟ ଅଧିକା ବଢ଼ିଥାଏ। ତେଣୁ ଆପଣମାନେ କିଛି ନା କିଛି ଏକ୍ସରସାଇଜ୍ ପ୍ରତ୍ୟେକ ଦିନ ନିହାତି ଭାବରେ କରନ୍ତୁ। ତେଣୁ ପେଟକୁ କମ୍ କରିବା ପାଇଁ ଏକ୍ସରସାଇଜ୍ ସହିତ ଆପଣମାନଙ୍କ ଖାଦ୍ୟକୁ ମଧ୍ୟ କଣ୍ଟ୍ରୋଲ କରିବା ନିହାତି ଦରକାର। ଜଙ୍କ ଫୁଡ଼୍, ବାହାରର ଖାଇବା, ଅଏଲି ଫୁଡ଼୍ ଏସବୁକୁ ଏଭଏଡ଼ କରନ୍ତୁ। ସବୁବେଳେ ଘରେ ତିଆରି ଖାଇବା ଖାଆନ୍ତୁ ଏବଂ ଯେତେ କମ୍ ତେଲରେ ତିଆରି ଖାଦ୍ୟକୁ ସବୁବେଳେ ଖାଆନ୍ତୁ। ଫ୍ରୁଟ୍ସ, ଭେଜିଟେବୁଲ୍, ପାଣି ଅଧିକା ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ବଡି ମଧ୍ୟ ହାଇଡ୍ରେଟ୍ ରହିବ। କାକୁଡ଼ିକୁ ସବୁବେଳେ ଅଧିକା ଖାଆନ୍ତୁ, ମାନେ ସାଲାଡ଼ର ପରିମାଣ ସବୁବେଳେ ବଢ଼ାନ୍ତୁ, କାରଣ କାକୁଡ଼ିରେ ଆଦୌ ବି ଫ୍ୟାଟ୍ ନଥାଏ। ଏବେ ମୁଁ ଆପଣମାନଙ୍କ ସହିତ ବହୁତ ହିଁ ଏକ ଇଫେକ୍ଟିଭ୍ ଡ୍ରିଙ୍କ ସେୟାର କରିବି। ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ ତାହାକୁ ପିଇବେ, ତେବେ ଆପଣମାନଙ୍କର ପେଟ ବହୁତ ମାତ୍ରାରେ କମିବା ପାଇଁ ଲାଗିବ। କିନ୍ତୁ ଫ୍ରେଣ୍ଡସ୍, ସେହି ଡ୍ରିଙ୍କକୁ ପିଇବା ସହିତ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଅଧ ଘଣ୍ଟା ଆଟଲିଷ୍ଟ ଏକ୍ସରସାଇଜ୍ କରିବାର ଅଛି, ଜଙ୍କ ଫୁଡ଼୍ ଖାଇବାର ନାହିଁ, ଟିକେ କିଛି ନା କିଛି ସବୁବେଳେ ଘରେ କାମ କରନ୍ତୁ, ସବୁବେଳେ ବସିକି ରୁହନ୍ତୁ ନାହିଁ, ଯେଉଁଥିପାଇଁ ଆପଣମାନଙ୍କ ପେଟ ବହୁତ ଜଲ୍ଦି କମ୍ ହେବା ପାଇଁ ଲାଗିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ସେଇ ଡ୍ରିଙ୍କକୁ ଆମେ କେମିତି ପ୍ରିପେୟାର କରିବା।
ସେଥିପାଇଁ ଆପଣମାନଙ୍କୁ ନେବାର ଅଛି ୱାର୍ମ ୱାଟର, ମାନେ ଉଷୁମ ପାଣି। ଆପଣମାନଙ୍କୁ ପ୍ରଥମେ ସକାଳେ ଯେତେବେଳେ ଉଠିବେ, ଫାଷ୍ଟ ଗୋଟେ ଗ୍ଲାସ୍ ଉଷୁମ ପାଣି ନେବେ। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି 2 ଟେବୁଲ୍ ସ୍ପୁନ୍ ଅଫ୍ ହନି, ମାନେ ମହୁ। ଦେନ୍ ଆପଣମାନଙ୍କୁ ପୁଣି ଥରେ ସେଥିରେ ଏଡ଼୍ କରିବାର ଅଛି ହାଫ୍ ଲେମନ୍ ଜୁସ୍।
ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ଆମର ମର୍ଣ୍ଣିଂ ଡ୍ରିଙ୍କ ପ୍ରିପେୟାର ହୋଇଗଲା। ଆପଣମାନଙ୍କୁ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ସକାଳେ ନିଦରୁ ଉଠିଲା ପରେ ଏହି ଡ୍ରିଙ୍କକୁ ପିଇବାର ଅଛି। ଆପଣ ଯଦି କହିବେ ଗୋଟିଏ ଦିନ ପିଇଦେଲେ ଆପଣଙ୍କ ପେଟ କମିଯିବ, ସେମିତି ହେବ ନାହିଁ। ଆପଣମାନଙ୍କୁ ରେଗୁଲାର ବେସିସ୍ରେ ପିଇବାର ଅଛି, ତା ସହିତ ଏକ୍ସରସାଇଜ୍ କରିବାର ଅଛି ଏବଂ ଖାଦ୍ୟ ଉପରେ ମଧ୍ୟ କଣ୍ଟ୍ରୋଲ କରିବାର ଅଛି।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.